ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ଟା ମୋର୍ ଶ୍ୱଶୁର ଘରନେ ଅଛେ କହ ତ, ମୁଇଁ ବୋଲିକରି ନି, ଆମେ ସବେ ସବେ ଅଛୁ। ଆଉ ନିହା ଯୋ ଘରକେ କହ ତ, କାଲ୍ ଆକ୍ଚୁଆଲି ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲ ରହିଗଲୁ ସେନେ, କାଁଜେ ବୋଇଲେ ସେନର୍ କାମଟା ହିଁ ଏନ୍ତା ଥିଲା, ବେଲ୍ ବୁଡ଼ିଗଲା କହ ତ, ସେଥିର୍ କାମ ଥିନ ତ ସେଥିର୍ଲାଗି ମାନେ ରହିଗଲୁ କହ ତ। ଆଉ ଏଇଟା ସକାଲୁ ଏଇଟା ମୁଇଁ ବନ ଆଡ଼େ ଯାଇଥିଲି କହ ତ, ଦେଖବାର୍ ଚାହୁଁଛେ ବନର ହାଲତ କିଛି ଏନ୍ତା ଅଛି ଦେଖ। ଏନ୍ତା ଥଣ୍ଡା ସିଜନରେ କିଛି ଏନ୍ତା ପ୍ରକାର ହାୱା ମାନେ ଗ୍ୟାସ୍ ବାହାରସି ଦେଖ ଆଦି। ଦେଖ ବନ ଏକା ଏଇଟା। ତ ଫ୍ରେଣ୍ଡ, ସେଟା ଆମେ ଏଖେନ୍ ପଲାମୁ କହ ତ ଘର୍, ବାକି ଟିକେ ଥଣ୍ଡା କମବାଲ୍ ଯିମୁ, ଯେନ୍ତା 8 ବଜେ ନିକେ ବାହାରମୁ କହ ତ ଘରୁ। କାଁଜେ ବୋଇଲେ ଥଣ୍ଡାରେ ଯିମା ଫେର୍ ଥଣ୍ଡା ହେଇକି ଫେର୍ ମହାନ ମୁସ୍କିଲ। ଏଟା ସକାଳର ଭ୍ୟୁ କିଛି ଏନ୍ତା ପ୍ରକାର ଅଛି, ଯେନ୍ଟା କି ସୂର୍ଯ୍ୟ ଦେବତା ସାହା ଦେବତା ନୁହେଁ ହୋ, ଗ୍ରହ ଗୁଟେ କହ ତ। ତ ସେଇଟା ଏଖେନ୍ ଆଦେ ଉଦୁଛି କହ ତ। ତ ଫ୍ରେଣ୍ଡସ୍, ମୁଇଁ ଯାଇଥିଲି ବନ ଆଡ଼େ, ଆଉ ଏଖେନ୍ ଚାଲ ଯୁଁ ଘରକେ, ଆଉ ମସ୍ତ ଖାନା ପିନା କର୍ମା, ଯେନ୍ଟା ପାରଲେ ସେଟା, ଯେନ୍ଟା ବନାବେ, ଚା ଚୁଇ ଯେନ୍ଟା ହେବା, ଆଉ ପଲାମା ଘରକେ। ଆଉ ଘରେ କାଣା କାଣା କାମ କର୍ମା ଯେ ସେଟା ଇ ଭିଡ଼ିଓରେ ହିଁ ଦେଖାମା, ହେଲା। ବାକି ଭିଡ଼ିଓଟା ମୋର ଆଜି ଅପଲୋଡ଼ କରବା ଲାଗି ଟିକେ ଲେଟ୍ ହେଇଯିବା, କାଁଜେ ବୋଇଲେ ଇନେ ନେଟୱାର୍କ ନାଇଁ ଆସେ। ମୁଇଁ ଯିବି ଗଲା ବେଲେ ବାଗଢିନେ 8 ବଜେ ଅପଲୋଡ଼ କରବି, 9 ବଜେ ନିକେ ସାୟଦ ଭିଡ଼ିଓ ଆଇବା ହେଲେ ଆଇବା କହ ତ। ବାଗଢିନେ ଭିଡ଼ିଓ ଅପଲୋଡ଼ କରିକିରା ହିଁ ଯିବି। ଆଉ ମୋର୍ ଗାଡ଼ି ହେଇଛେ ପେଚିଂ ବି, ହଁ, ସେଇଟା ବି ଭୁଲି ଯାଇଥିଲି। ମୋର୍ ଗାଡ଼ି ହେଇଛେ ପେଚିଂ, ହେଲେ ସେତାର୍ ଲାଗି ମତେ ହଇରାଣ ଟିକେ ଲାଗ୍ବା। ପେଚିଂ ତ ନାଇଁ ବନାଲେ କେନ୍ତା ଯିବ ଘରକେ? ଏନ୍ତା ପେଚିଂ ହେଲେ ବୁଝି ନି ପାରବାରୁ ମୁଇଁ। ତ ଏଇଟା ପୁରା ଯେନ୍ତା ପଲେଇ ଆଇଲି, ଯେନ୍ଟା କି ଦେଖି ପାରୁଥିବ ଏନେକା ମସ୍ତ ଜୁଏ ଜୁଆଟା ଜଲା ହେଇଛେ। ତ ମସ୍ତ ଜୁଏ ଜୁଆ ଟିକେ ତାପୁ, ଏତେ ଥଣ୍ଡା ବଢ଼ିଗଲାନ ଯେ ନାଇଁ କହ, ବହୁତଟା ବଢ଼ିଗଲାନ ପୁରା। ଆଉ ବାବୁ ବି ଏଠି ସକାଲୁ ଉଠିକିରା ଜୁଏ ତାପୁଛେ ନା ଆଉ। ହଁ କହ। ଥଣ୍ଡା କେତେ କେତେ ବଢ଼ିଗଲାନ, କାହାର କେନ୍ତା କେନ୍ତା କହୁଛେ ଟିକେ ବତାବ କମେଣ୍ଟ କରିକି। ଆମର ତ ବହୁତ ଥଣ୍ଡା ପୁରା। ତ ଫ୍ରେଣ୍ଡ, ଏଇଟା ସେ ମୋର୍ ଗାଡ଼ି ହୋ, ଦେଖି ପାରୁଥିବ, ପଛ୍ ଚକା ପେଚିଂ ହେଇଛେ କହ ତ, ହେଲେ ଏଟା କେନ୍ତା ହେଲା ତ ବୁଝି ନି ପାରବାର୍। ଏଖେନ୍ ସେ ବନେଇକେ ନେବି କହୁଛେ କହ ତ, ହେଲେ କେନ୍ କଟା କଟି ଲାଗିଛେ କେନ୍ତା ଯେ। ଫେର୍ ଯିବାରଟା ହେତ୍କି କିନି ସେ ଟ୍ୟୁବ୍ ଖରାପ ହେଇଯିବା ଲେଖି ଲାଗୁଛେ ମତେ। ଟିକେ ଗିନ୍ଦ୍ରି ଗିନ୍ଦ୍ରା କରି ଦେଖସି କେନ୍ତି ଭେଲ୍ କଟା କଟି ଲାଗିଥିବା, ଆଉ କଟା ନି ଲାଗିଥିବା ହେଲେ ତ ହେନ୍ତା ନେଇଯିବି, ଆଉ ଯଦି କଟା ଲାଗିଥିବା ହେଲେ ମହାନ ଗୁପା ହେଇଯିବା। ତ ଫ୍ରେଣ୍ଡ, ସେଟା ଆଦେ ପେଚିଂ ବନେଇକେ ପଲେଇ ଆଇଲି ହୋ। ଘରଟା ଇଟା କି? ଓହୋ, ନାଇଁ ହୋ, ପେଚିଂ ହେଇଛେ, ଚଲ ଟିକେ ବନେଇଦେବ ଗାଡ଼ି। ଟ୍ୟୁବ୍ ବାଲା ହେ। କାଁ କରବ, ପେଚିଂ ନି ବନାଲେ ଯାଇ ନି ହେ ଘର୍ ନା, ବେଲେ ସକାଲୁ ସକାଲୁ ପଲେଇଲି, 7 ବଜିକରି 40 ମିନିଟ୍ ହଉଛି। ତ ଏଇଟା ଗୋଟେ ଗ୍ୟାରେଜ୍ ଅଛି କହ ତ, ଯେନ୍ଟା କି ଦେଖି ପାରୁଥିବ ଏଇଟା। ତ ଏଇଠାନକେ ପଲେଇ ଆଇଛେ ଏଇଟା। କହିଲି ଏଖେନ୍ ବନାବେ କହ ତ, ଆକ୍ଚୁଆଲି କେନ୍ତା ଟ୍ୟୁବଟା ଖରାପ ନାଇଁ ହେଇଥିବାର କଥା, ମେନ୍ ହଉଛି ହେଟା। ଟ୍ୟୁବ୍ ଯଦି ଯାଇଛେ ହେଲେ ଫେର୍ ଟ୍ୟୁବ୍ଟେ ଲାଗ୍ବା। କ୍ଲଚ୍ ଚିପିକିନା ନିଅନ। ଆଇଛେ ନା? କୋ ଗଲା। ନୂଆ ଟ୍ୟୁବ୍ ଲାଗ୍ବା। ହେଟା କେନ୍ ହେବା ନି କେନି? ଅଛେ କେନ୍ ଟ୍ୟୁବ୍? ଦିଅ, ଲଗେଇ ଦିଅ ଟ୍ୟୁବ୍ ଦେଲେ, କାଁ କର୍ମା ଆଉ। ପୁରା ବିଲକୁଲ ପମ୍ପ ନି ଥାଏ ନା, ଆଉ ହେଥିନ୍ ମୁଇଁ ପଲେଇ ଆଇଲି ଡାଇରେକ୍ଟ ବସିକରି, କାଁ କରବ ଆଉ। ତ ଏଟା ଫ୍ରେଣ୍ଡସ୍ ନୂଆ ଟ୍ୟୁବଟେ ଲାଗୁଛେ ହୋ, କାଁ କରବ କହ, ତାର୍ ନଲକି ପାର୍ ହେଇଗଲା। ହେପେଲ୍ ତେଲ୍ ଆଣିଥିଲେ ସାୟଦ ହେଇତା ଯେ, କାଁ ଗ୍ୟାରେଣ୍ଟି ଅଛି, ହେପେଲ୍ ତେଲ୍ ବି ଆନଲେ ନି ହେଇତାଟା। କାଁ ଜାନି ବିଲକୁଲ ହାୱା ହିଁ ନାଇଁ ଥାଏ ନା। ଏଟା ନୂଆଟା ଲଗାଉଛନ୍, କେତେ ଟଙ୍କା ନେବେ? 350 ତ ପଡ଼୍ସି ଯେ। ତ ଏଟା ଫ୍ରେଣ୍ଡସ୍ ଆଦେ ସରଲା କହ ତ, ଟ୍ୟୁବ୍ ଲଗାଲି, ତାର୍ ସଙ୍ଗେ ସଙ୍ଗେ ତାର୍ ସେ ଗୁଟି କିନି ଥିଲା କିନି, ଦେଖ ଗୁଟି ପଡ଼ିଛେ କିନି, ହେଟା ବି ଖରାପ ହେଇଯାଇଥିଲା ବେଲେ ହେଥିରେ ଗୁଟି ବି ଲଗେଇଦେଲି କହ ତ। ଆଉ ଏଇଟା ବି ମୋର ଅଛେ ଦେଖ ଦେଶୀ ଯୁଗାଡ଼ର, ତ ଆଜ୍ ବନଉଛେ ହେଲେ ବନେଇ ଦେସି କହୁଛେ, ଯେନ୍ଟା କି ଟ୍ୟୁବ୍ ଆନିଛେ ଦେଖି ପାରୁଥିବ ଏଇଟା କ୍ଲଚ୍ଟା, ତ କ୍ଲଚ୍ ବି ଲଗେଇ ପକାସି କହୁଛେ ଏଇଟା। ଆଉ ଦେଖୁ ଦେଖୁ ଗୁଟେ ନଜର ପଡ଼ିଗଲା ଯେନ୍ଟା କି ଗଛର, ଇ ଗଛ ଗୋଟେ ଟେକ୍ନୋଲୋଜି ବାଲା ସିଷ୍ଟମ୍ ଥି ଅଛେ, ଦେଖିପାରୁଥିବ। ଦେଖ କେନ୍ ହିସାବରେ ସେ ଛିଙ୍ଗଲେଇଛନ୍ ଯେ ବୁଝି ନି ପାରବ। ପୁରା ଏତେ ଦିମାଗ ଲାଗୁଛେ। ଓହୋ, ଆଚ୍ଛା, ହଁ, ଜାନଲି, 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 ଏଖାନ୍ ଦିମାଗର ବତ୍ତି ଜଲଲା। କାଦରା ଛିଙ୍ଗଲେଇ ଦେଇଛନ୍ ଦେଖ ନ। ପୁରା ଗୁଟାଲ ବସ୍ତେ କେନ୍ତା ଢୁକେଇ ଦେଲା କହୁଛନ୍, ଦେଖିଲା ବେଲେ ଜଏଣ୍ଟ ଅଛେ। ହେଟା ତ। ତ ଏଇଟା ଆପଣ ଗାଡ଼ି ଗୁଡ଼ା ବନେଇକିରା ପଲେଇଲେ ଘରକେ, ଏଇନା ଏଖେନ୍ ବାହାରୁଛୁ କହ ତ ଏଟା ଘର ଯିବାର ଲାଗି। ଆକ୍ଚୁଆଲି କାଣା କି ସେନେ 650 ଟଙ୍କା ଲାଗିଗଲା। ଆଉ କଥା କାଣା କି ସେ ଟ୍ୟୁବ୍ ଦେଖ ତ, ମୁଇଁ 350 ଟଙ୍କା ଥି ଲଗେଇ ଲଗେଇ ମୋର୍ ଦିନ ଯାଉଥିଲା। ଆଦେ ଇନେ 450 ଟଙ୍କା କହେଲା। ଏଖେନ୍ ରେଟ୍ଟା କମିଛେ, GST କାଣା କମିଛେ, ବାକି ରେଟ୍ଟା ବଢ଼େଇ ଦେଇଛନ୍ କହେଲା ସେ। 400 ଟଙ୍କା ଏଖେନ୍ ପଡୁଛେ କହେଲା, ଆଉ 400 ଟଙ୍କା ସେଟା ଲଗାଲା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ଦେଖ, ଏଇ ହ୍ୟାଣ୍ଡେଲ୍ର ଏଇଟା ଗୋଟେ ମୋର୍ ଦେଶୀ ଯୁଗାଡ଼ରେ ବନେଇଥିଲି, ସେଇଟା ବି ଲଗାଲି, ଲଗେଇ ପକାଲି କହ ତ। ଏଇଟା ବି 130 ଟଙ୍କା ପଡ଼ିଗଲା। ଆଉ ଗୋଟେ ସେ ଗୁଟି ଲଗାଲି, ହେଟା ଓଇ 130 ଟଙ୍କା, ତ ଟୋଟାଲ୍ 650 ଟଙ୍କା ଖର୍ଚ୍ଚ ହେଇଗଲା ଏଖେନ୍।
ତ ଚલો ଯୋଉ ଘରକେ ଆଉ ଦେଖୁ ତ ଯେନ୍ଟା ଆଜି ଭିଡ଼ିଓରେ କାଣା ଦେଖବାର୍ କାଇଁ ବୋଲେ ନାଇଁ ଜାନି, ବାକି ଦେଖୁ ତ। ତ ଏଇଟା ଫ୍ରେଣ୍ଡ ନିଜର ଘରକେ ପଲେଇ ଆଇଲୁ। ଆଉ ଗୋଟେ ଜିନିଷଟା ଯେନ୍ଟାକି ଦେଖାଉଛେ ତୁମକେ ମୋରକେ, ଯେନ୍ଟାକି ଦେଖିପାରୁଥିବ ଆଦେ ମୁଇଁ ଆଡ଼ୁ କି ଆନି ପକାଲି ଯେନ୍ଟାକି ରସି ଖଣେଇ, ଯେନ୍ଟାକି ଦେଖିପାରୁଥିବ 70 ଟଙ୍କା ଦେଇକରି, କାଞ୍ଜି ବୋଲିକିନା ଆମର ଟମାଟର ଏଟାକେ ଟାଣବାର୍ ଅଛି କହ ତ। ଆଉ ସାବଲ ଗୋଟେ ଭଲଟା ଥିଲା ଯେ ସେଟା ଖୋଜୁଛେ ନାଇଁ ପାଇଲି କହ ତ, ଅଲଗାଟା ପାଇଲି। ସେଟା ବୁଢ଼ିଆ ନେଇକରି ଯାଉଛେ ଯେନ୍ଟାକି ଖୁଚିକି ରାଖେ ଗୁପଚାପି ଆଉ ଗାଡ଼ମା କହ ତ। ତ ଫ୍ରେଣ୍ଡ ଚାଲ ଏଟାକେ ନେଇ ଆଖରେ ଯିସି ଆଉ ସେନେକା। ଆରେ ତୁମକେ ତ କହିବି ନି ମୁଇଁ କାଣା କରବି ଯେ ହେଲା, କାଁ ଏତେ ଗାଡ଼ବି ଯେ ତୁମକେ ମାନେ ତ ନି କହିବାର୍ ମୁଇଁ। ଦେଖ ଟମାଟରରେ କିନି ଗାଡ଼ବାର୍ ଅଛି, କାଁ ବୋଲେ ଟମାଟର ଯେତ୍କି ଜଗାବ କିନି ସବୁ ମାନେ ମ୍ୟାଟ୍ ଥିକିନି ମାନେ ଲାଗି ଲାଗି କରି ପୁରା ସଢ଼ି ଯିସି। ହେଥିର୍ ବୋଲିକରି ଉପରେ ଉପରେ ଟାନି ଦେମା ହେଲେ କିନି ସାୟଦ ସବୁ ଉପରେ ଉପରେ ଥିବା, ଉପରେ ଉପରେ ଫଲବା ହେଲେ ଗୋଟେ ବି ଖରାପ ନି ହୁଏ। ତ ଏଇଟା ଫ୍ରେଣ୍ଡସ୍ ବାର୍କେ ପହଞ୍ଚି ଗଲି, ଯେନ୍ଟାକି ଦେଖିପାରୁଥିବ। ଆଉ ଦେଖିପାରୁଥିବ ଏଇଟା ଟମାଟର ଅଛି, ଆଉ ଟମାଟର ଗଛ ନ କହ ତ। ଦେଖ ଇଆଡ଼େ ସବୁ ଅଛି, ଆଉ ଫିର୍ ବି ଗୋଟେ ଗୋଟେ ଗଛ ମରୁଛେ ନା ହଉ କେନ୍ତା ଯେ, ଆଉ ମାନେ ଗୋଟେ ଗୋଟେ ଫଲବା ଷ୍ଟାର୍ଟ ହେଇଗଲାନ କହ ତ, ଯେନ୍ଟାକି ଦେଖିପାରୁଥିବ ସେ ସବୁ ଏଇଟା ଗୋଟେ ଗୋଟେ ଫଲୁଛେ। ଏଟା ଗଛ ଆଣିଥିଲି କହ ତ, ଏଟା ଜଙ୍ଗଲ ଯାଇକରି। ତ ଏଟା କଟା ଛେପା କର୍ମା, ଆଉ ଏଥି ଗାଡ଼ବାର୍ ଅଛି ଏখানে କହ ତ। କୋବି ମାନେ କାଲ୍ ବାହାରବା କି ନି ବାହାରେ କହୁଛି ତ ହେଇଛେ ନା ଯେତା କଥା ଏଇଟା ବି ହେଇଯାଇଛେ ନ। ଆଉ କେନ୍ ହୋ କେତେଟା ବଜାର ହେବା କହ, ଦୁଇଟା କେତେ ବଜାର ହେବା ହେଲେ ହେବା, ନହେଲେ ନି ହୁଏ, ସରଲା। ଅପଣେ ସେ କାଥି ନି ଦେଖିପାରୁଥିବ ସେଟା ଏଟା ବଡ଼ବାର୍ ନି କେନ୍ତା ଯେ ମାନେ ସେ ସାର୍ ସରି ଭଲସେ ନି ଲାଗଲା ଲାଗୁଛେ ଏଥି ବୋଲେ ଏଖେନ୍ ଏଟା ପାଗ ହେଇଛେ କହ ତ, ଯେନ୍ଟାକି କାଲ୍ କଲିକି ଏଖେନ୍ ଏଇଟା ମନ୍ଦା ମନ୍ଦି ମାନେ ଚିପି ଦେମୁ କହ ତ। ଦେଖିପାରୁଥିବ ଏଇଟା ଠିକ୍ ପାଗ ହେଇଛେ, ଏଇଟା କାଲ୍ କଲିକି କୁଡ଼ି କୁଡ଼ା କରା ମନ୍ଦା ଚିପି ଦେମା ଏଇଟା। ଆଉ ୟୁରିଆ 3-4 କେଜି ତାନି ପକାମା, ମସ୍ତ ଦେଇଦେମା, ଏକାକେ ଜଲ୍ଦି ଜଲ୍ଦି କରି ବଢ଼ିଯିବା। କାମ କରିଛେ ହୋ ବାହାର ଯେ କାଁ କରବ, କରିପାରିଲେ ତ କେତେ କେତେ କାମ ଅଛି ପୁରା କୋ। ଫିର୍ ଘିଆ ଦେଖ କେତେ ସୁନ୍ଦର ଗଛ ଗୋଟେ ମରିଯାଉଛେ। ଦେଖ ଏଇଟା ଦେଖିକିରି ପୁରା ଦୁଃଖ ଲାଗୁଛେ। ଦେଖ ଏଇଟା, ଦେଖ ଏଇଟା କେତେ ବଢ଼ିଆ ଅଛି, କେତେ ବଢ଼ିଆ ଫଲିଛି ବି। ଦେଖ ଆଜି ଫଲବା ଷ୍ଟାର୍ଟ ହେଇଛେ ଏଇଟା, ଆଉ ଫେର୍ ବି ମରିଯାଉଛି। କାଁ କହ ପରେ ହୋ, ଏଇ ପାତଲ୍ ଜିନିଷଟା କେନ୍ତା ଆଜି କିଏ ଜାନେ ହୋ, ମୁଇଁ ତ ବୁଝି ନି ପାରବା। ହେନ୍ତେ ହୋଇ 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 କରି ସବୁ ଗଛ ମରି ହିଁ ଯାଉଛି କେନ୍ତା ଯେ। ଚାଲ ଫ୍ରେଣ୍ଡ ସେଟା ସେ ଗଛ ଅଛି କତ ସେଟା ଚାଲ ଗୁପଚାସି ଆଉ ଗାଡ଼ମା। ଟିକେ ଠିକ୍ ହେବା ଲେଖା ଲାଗୁଛି ମତେ ଯେ। ଚାଲ ତ ଫ୍ରେଣ୍ଡସ୍ ଗୋଟେ ଗାଡ଼ି ଦେଖୁନ୍ କେନ୍ତା କେନ୍ତା ହଉଛେ ଯେ, ନହେଲେ ଟିକେ ଲମ୍ବା ଲେଖା କର୍ମା। ଆଉ ଟିକେ ଲମ୍ବା ରଖିଲେ ହବ, ନାଇଁ କାମ ଦିଆ ଏଟା। ତ ଏଟା 1, 2, 3, 4 ଲାଇନ୍ ଖାଲି କରିପାରିଲି ହୋ, ଆଉ ବାକିଟା କରି ନି ପାରିଲି କହ ତ। ତ ଚାଲ ଏତ୍କିଟା ସୁତ ଟାନି ଦେଖୁଁ କେତେ ଦୂର ହଉଛେ, କାଁଜେ ବୋଇଲେ ସେ ସୂତା ଟାନିଛେ ଗୋଟେ ବିଣ୍ଡଲ କହ ତ, ଯେନ୍ଟାକି 70 ଟଙ୍କା ଦେଇକରି। ସେ ଟେଷ୍ଟ କର୍ମା କେତେ ଦୂର ଯାଉଛେ ଯେ, ନହେଲେ ଆଉ ଗଛ ବି ଯେତ୍କି ଆନିଥିଲେ ସେଟା ନାଇଁ ବି ନାଇଁ ପୁରେ ହୋ, ଆଉ ବେଶୀ ବେଶୀ ହେଲେ ଦୁଇ ଲାଇନ୍ କେତେ ହେବା ଆଉ। ଇଏ କେତେ କେତେ ଗଛ ଲାଗ୍ବା କାଁଜେ ତାକୁ ଏଟା ସରିଗଲାନ ଆଦି। ତ ଚାଲ ସୂତା ଟାନି ଦେଖୁ କେତେ ଦୂର ହଉଛେ ଯେ। ବହୁତ ଖର୍ଚ୍ଚା ହୋ, ବହୁତ ହଇରାଣ ଏ ଟମାଟର ଚାଷ କରବାରଟା। ସୂତା ଟାନମା ଯାଇକରି ଜଣା ପଡ଼ିଯିବା କେନ୍ତା କେନ୍ତା ଲାଗୁଛେ ଯେ ହେଲା। ତ ଫ୍ରେଣ୍ଡସ୍ ଏଇଟା ଏଖେନ୍ ସାରଲି ହୋ, ଯେନ୍ଟାକି 1, 2, 3, 4, 5, 5 ଲାଇନ୍। ସେଟା ଦୁଇଟା ଅଛି କତ ଛୋଟ ଛୋଟଟା, ବାକି ତିନି ଲାଇନ୍ଟା ପୁରା ପୁରା ଆନିଛେ। ତ କିଛି ଏନ୍ତା ପ୍ରକାର ହଉଛେ, ବାକି କିନି କାଁ କରବ, ସେ ଡାହିକିରା କେତେ କେତେ ଭାଙ୍ଗି ଯାଉଛି ହୋ, ମତେ ବାହାନ ଦୁଃଖ ଲାଗୁଛେ ପୁରା। ପିଲ୍ ମାରୁଛେ, କେତେ ବଢ଼ିଆ ଫୁଲ୍ ଫଲ୍ ହଉଛେ, ଆଉ ସେଟା ଭାଙ୍ଗି ଭଙ୍ଗା ଯାଉଛେ ବେଲେ ମହାନ ମୁସ୍କିଲ ହୋ, କେନ୍ତା ହେଲେ କରବ କି ଯାହା ବି ହଉ, ଦେଖିକିରା ପୁରା ଖୁସ୍ ଲାଗୁଛେ, ମାନେ ପୁରା ପ୍ରଫେସନାଲ୍ ଚାଷ ଲେଖେ ଦିଶୁଛେ ପୁରା। ଦେଖିପାରୁଥିବ ଟମାଟରଟା ଏନ୍ତା ମାନେ ଖୁଚି କାଟିଦେଲେ କେତେ ବଢ଼ିଆ ଦିଶୁଛେ, ଦେଖିପାରୁଥିବ।
ବାକି କେତେ ବଢ଼ିଆ ଦେଖୁଛି ଦେଖ ଏଖେନ୍ ପୁରା ଲାଇନ୍ କେ ଲାଇନ୍ କେତେ ବଢ଼ିଆ। ଭୁଇଁ କେତେ ପଡ଼ି ଯାଇଥିଲା ସବୁ ସବୁ, ଏଖେନ୍ ସବୁ ସବୁ ଉଠି ଯାଇছে, ଦେଖିପାରୁଥିବ କେତେ ବଢ଼ିଆ ଦେଖୁଛି। ତ ଚାଲ ଫ୍ରେଣ୍ଡସ୍, ଆଦେ ଏତେ ରସି ବଚିଛେ ଆଉ ଏଇଟା ଏଖେନ୍ ନି କରୁ, କାଁଜେ ବୋଲେ 12:30 ବଜିଗଲାନ। ଏଇଟା ମୋର ଏତିକି ସଜବଜ କରବାର୍ କି ତ ବେଲୁଆ ଆମା କର୍ମା କି ବେର ଅଲଗା କାମ ପଡ଼ି ଯାଇପାରେ ଲେଖା ଲାଗୁଛେ ମୋତେ। ଆମର ଧାନ ବି ବୁଇବାର ଅଛି, ତ ସେଟା ଦେଖୁନ୍ କେନ୍ତା କେନ୍ତା ହଉଛି ହେଲା।
A few moments later.
ତ ଫ୍ରେଣ୍ଡ, ସେଟା ବେଲ ଟାଇମ୍ରେ ଏଟା ଏଖେନ୍ ଧାନ ବୁହିନ୍ ଯାଉଛୁଁ, ଯେନ୍ଟାକି ଟମାଟରଟା ମାନେ ଇଏ କରିଦେବି କହୁଥିଲି, ବାକି କିନି ଆମର ସେ ବାରିନେ ଗୋଟେ ଖେତ ଅଛି କିନି, ସେଟା ବୋହି ଦେସୁଁ କହୁଛୁଁ ଏଟାକେ। କାଇଁ ବେଶ ସେଟା ଧୁରି ଅଛେ କହତି, ପାଖରେ ତ ତିନିଟା ଟେପରି ଅଛି, ସେଟା ଆନି ପକାଲେ ବି ହବ, ଯେତେବେଲେ ପାରିଲେ ସେଟା ଆଣି ହେଇଯିବା ନ। ବାକି ସେଟା ଆନବାର ନିହାତି ଜରୁରୀ କହତ, ଯେନ୍ଟାକି ଟିକେ ଦୂରେ ଅଛି, ବାହାରେ ଅଛି ସେଟା। ତ କଥା କାଣା କି ଅଚାନକ ମୋର ଚେହେରା ବଦଲିଗଲା ହୋ, ଯେନ୍ଟାକି ସକାଳ ବେଲେ କେତେ ବଢ଼ିଆ ଥିଲି, ଏଖେନ୍ ବେଲେ ବେଲେ ମୋତେ ସର୍ଦି ହେଇଗଲାନ, ପୁରା ସର୍ଦି ହେଇଗଲା, ଗୋଟେ ନାକ ଚୁଟି ଦେଲାନ ପୁରା, ଆଉ ମୋତେ ଯେନ୍ତା ବି ସର୍ଦି ଧରିଦେବା ଜଣା ପଡ଼ଲାନ। ଏଟା ମେଡ଼ିସିନ ଫେଡ଼ିସିନ ଟିକେ କିଣି କିଣା ଲାଗ୍ବା ହୋ, ଆଉ ଖାଇକେ ଲାଗ୍ବା, ନହେଲେ ନି ହେ ଫସିଯିବା ତ। ନହେଲେ ଚલો ଧାନ ଆନମା ବାହାରର, ଆଜ ଧାନ ବୁହିମା। ତ ଏଇଟା ଫ୍ରେଣ୍ଡସ୍ ଦେଖ, ଫୁଲ ଫୁଲା ନେଇକରା ଯାଉଛୁ ଏଟା ବାହାରକେ। ଇଆଣୁ ଯୋଉ ପାସ୍ ପଡ଼ବା ଇ ବାଟେ ଯୋଉ ଚଲ, କେତେ ସେ ଆଣ ଫିର ଗିନ୍ଦରେ ଇଆଣୁ ଯୋଉ ଜଲ୍ଦି ପହଞ୍ଚମା। ତ ଏଇଟା ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ଆମର ଖେତ ଏତେ ବଡ଼ଟା ଅଛି କହ ତ ଏଇଟା। ତ ଏଇଟା ଏଖେନ୍ ସାର୍ମା କି ସର ଯେ କି ଜାନେ, ପୁରା ଡାଉଟ୍ ଲାଗୁଛି କହ ତ। ବଡ଼ ବଡ଼ ଅଛି ହୋ, ଏନ୍ ବଡ଼ ଅଛି, 40 ଡିସମିଲ୍ କେତେ ହେଇଯିବ, 35-40 ଡିସମିଲ୍ ହେଇଯିବା ହେଲା। ତ ଚલો ଚାଲ, ବୁଇ ବାର୍ତେ ଲାଗି ପଡ଼ୁ ଜୁଗରା ବାର୍ଥି। ଏଟା ଫ୍ରେଣ୍ଡ ନଉଛେ ହୋ, ଏଟା ଆକ୍ଚୁଆଲି କାଣା ଓଜନ କରୁଛେ ଧାନଟା, ଟିକେ ହେଇଛେ କହ ଧାନଟା ହେନରଟା। ଆମର ରାଜା ଆଉ କାହିଁ ନି ଗଲା ଯେ କିଏ ଜାନେ, ଠକି ଦେଲା ଲେଖା ଲାଗୁଛି। ସାହାରଟା ବୁଲୁଛେ ସାଇକେଲ ଦେଖ, କେନେ ବି ତାକେ। ଏଇଟା ଗୋଟେ ଅଲଗା ଧାନ ଦେଖ, ଏଇଟା ଗୋଟେ ଅଲଗା ଧାନ, ଯେନ୍ଟାକି କେନ୍ ଆଣୁଛୁ କି ଏଇଟା ଖରି ଦଉଛୁ କହ ତ, ଯେନ୍ଟାକି ଦେଖିପାରୁଥିବ। ଏଇଟା ଅଲଗା ଧାନ ଗୋଟେ ଆସିଲେ ଫେର୍ ହେତି ସେ ଇଏ ଧାନ ବି ଅଛି, MC 13 ବି ଅଛି, ସେଟା ବି ଅଲଗା ଖରି ବନବା। ତ ସବୁଟା ଟୁପକୁ ଟୁପକୁ ଖରି ବନବା ହୋ, ଯୋଡ଼େ ଯୋଡ଼େ କହ ତ। ତାକେ ତାକେ ରାନୀ ମନା କରା, କିଛି ପଇସା ଦେଲେ ଟୁଟି ଯିବା ହୋ। ଇଟା ଲାଗି କେତେ ଟେନସନ୍ ପୁରା। ଇଏ ମୋର ଉପାୟ କରା ଯୋଗୁରୁଛନ୍ ଦୁଇ ଜଣ କରି, ଯେନ୍ଟାକି ଦେଖିପାରୁଥିବ। ଆର୍ ରାଜାକେ ବି ଧରିକି ଆଣିଛେ, ରାଜା ଲାଗି ଦୁଇଟା ବନବା, ରାଜା ବି ନେବା। ରାଜାର ବୁଦ୍ଧି ଦେଖ, ହାଦେ। ଭୁଇଁତି ମୁଡ଼ା ସନ୍ଦବୋ। ହେଟା ନି, ଟାଙ୍ଗ ଆଉ ଭୁଇଁତି ମୁଡ଼ା, ଆଉ ଭୁଇଁକେ ବୁହିବୁ।
ଇଆଡ଼େ ଏନ୍ତା କର, ଏନ୍ତା ଟାଙ୍ଗି ଦେ, ଉପର ଦି ଯିବା।
ଉପର ଦି କେନ୍ତା ସେଟାକେ ଭୁଇଁ।
ଏନ୍ତା ଇଆଡ଼େ ଆ, ଇଆଡ଼େ ଆ।
ହେଆଡ଼େ ନି।
ଉଆଡ଼େ ଠିକ୍ ଅଛି, ଆନ ଏନ୍ତି ଆନ।
ହଁ, ଟାକ। ଆରେ ଭୁଇଁତି ଠେକା ହେଟାକେ।
ଭୁଇଁତି ଠେକା। ଗୋଟେ।
ଇଆଡ଼େ।
ହଁ, ଟିକେ।
ଆଉ ସେଆଡ଼େ ଉଠା।
ଇଆଡ଼େ ଉଠା।
ସେଟା ଏବେ କାଇଁ ନି ପାରବୁ ଏଟା? ତାର ସଙ୍ଗେ ଉଠି ଯିବା ଏଟା। ସୁଇଲକେ ଧରବ। ହାତ ଦେଖିଲୁ? ଉଠଲା ତ। କାଇଁ ଢୁକେଇ ଯାଇଛି। ଚଲ, ଚଲ, ଟାଙ୍କ ହେଟାକେ ହାତେ ହୁରସୁସ୍। ଜାନିଛି ଏରକମ କରୁଛି।
ଜାନି ଜାନି କରି ରକମ କରୁଛି।
ହେତ୍କିଟା ବୋହି ନି ପାରବା କାଁ, ଏଡ଼େ ବଡ଼େ ମନୁଷ୍ ହେଇକରା। ହେଲା ତ। ଆର୍ ଟିକେ ତଲ୍ ଦି ବୋହୁ ଯେ ବୋହି ପାରବୁ, ଟେକି ପାରବୁ। ହଁ, ହେଲା ତ। ଜାନି ଜାନି କେତେ ରକମ କରୁଛେ ଦେଖ ନ। ରାଜା କେନି ଖାନ୍ଦେ ବୁହି ଦେଖଲା ହୋ, ଖାନ୍ଦୁ ଖାଲା ଏବେ ଆଦେ ସାଇକେଲ ଥିଲା ଦେଇକରି ନଉଛେ ଦେଖ। ହେଁ? ଏଟା କାଁ ହେବା? ନେ, ହେଇଯିବା, ଯା, ପଲେଇ ଯିବା। ଟିକେ ହୁର୍ସି ଲାଗ୍ବା। ଯା, ସୁସ୍ତା ସୁସ୍ତା ନେଇ ଯିବା, ପଲାବୁ। ସରିଯିତା ବୋଲିକରି ପୁରା ହରବର ତରବର ବହୁଛେ ହୋ, ସରିଯିତା ହେଲେ ଭଲ୍ ହେତା, କାଁଜେ ବୋଇଲେ ରହିଗଲେ ଗୋପାଏ କହ ତ। ତ ଏଇଟା ଫ୍ରେଣ୍ଡସ୍ ଆଦେ ହୋ, ସରିଯିବା ଆରାମସେ ରହ, ଖାଲି ହେତେ ନ ବଚିଛେ କହ ତ, ଯେନ୍ଟାକି ହେ ଖଜୁର ଗଛ ସୁଥରେ ଅଛି କି ନି, ଏତେ ଦୂର ଖାଲି ବଚିଛେ ଏଇଟା। ତ ଦେଖ ଆଦେ ସରିଗଲା, ସରିଗଲା, ଆରାମସେ ସରିଯିବା। ମତେ ଏନ୍ତା ଲାଗୁଥିଲା ନାଇଁ ସରେ ଲେଖା ଲାଗୁଥିଲା, ବାକି ସାରିଦେଲୁ। କାଇଁ ବୋଇଲେ ଦୁଇ ଲୋକ୍ ବୁହିବ ହେଲେ କିନି ସରସି କହ ତ, ଦୁଇ ଲୋକ୍ ବୁହିବ ହେଲେ ବେଲେ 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 ଥି ଆଠ ଆଠ ଲୋକ୍ ସରସି। ବାକି ସେ ରାଜା ତ ବହୁଛେ ଏକା ପୁରା ଯେନ୍ ବି ହଉ, ବାକି ମୁଇଁ ନ ଯେନ୍ଟା ବହୁଛେ ଆତକା ଆତକା, ତ ଫିର୍ ବି ନି ସରେ ଲେଖା ଲାଗୁଥିଲା, ବାକି ସରିଗଲା ହେଲା। ତ ଫ୍ରେଣ୍ଡ, ସେଟା ଆନିନ ସରଲା ହୋ, ଦେଖିପାରୁଥିବ ଆଦେ, ଏଇଟା ଅଲଗା ଧାନ, ଏଇଟା ଅଲଗା ଧାନ। ତ ଏତେ ନ ହୋ ସରଲା କହ ତ ଆମର ଧାନ। ଆଉ ଗୁଟେ ଅଛି ଯେନ୍ଟାକି ହାତ ତଲେ ଏକା ଛୋଟ ମାନେ ଟେପରି ଅଛି କହ ତ ବାହାଲଟା, ବାକି ଭଲ୍ ନି ହେଲା, ପୁରା ବିଲକୁଲ ଭଲ୍ ନି ସେଟା। ତ ସେଟା ଖାଲି ତିନିଟା ଟେପରି ଛୋଟ ଛୋଟ ଅଛି, ହେତ୍କି ଆମର ଧାନ ସରଲା। ତ ଫ୍ରେଣ୍ଡ, ରାତି ହେଇଗଲା ହୋ, ଆଉ କାଣା କହେବି ହୋ, ପୁରା ସର୍ଦି ହେଇଗଲା, ଏନ୍ତା ସର୍ଦି ହେଇଛେ ନାଇଁ କହନା।
ନି କହେନ, ବହୁତ ସର୍ଦ୍ଦି ହେଇଗଲା ଅଚାନକ, ଭୟାନକ ଖାତା ଧରିଦେଲା ହୋ। ମୁଁ କେତେ ବଢ଼ିଆ ଥିଲି ପୁରା, ଏଇଟା ଅଚାନକ ପୁରା ସର୍ଦ୍ଦି ଦେଲା ଯେ ନାଇଁ କହନ। ତାପରେ ରାତ ହେଇଗଲା ଏଟା। ଚାଲ ଭିଡ଼ିଓ ଖତମ କରୁ। ଦେଖ କେନ୍ତା ହୁଲି ବସୁଛି ଦେଖ, ପୁରା ନାକ ପାଏନ୍ ପୁରା ହୁଲି ବସୁଛି ହୋ ପୁରା। ତ ଫ୍ରେଣ୍ଡ, ଏଇଟା କଥା, ଏଖନଟା ଖାନା ପିନା କରା ଶୋଇଲୁନ କହ ତ। ଆଉ ଭିଡ଼ିଓ ଏଡ଼ିଟିଂ କରୁଥିଲି ମୁଇଁ ଏଇଟା। ତ ଭିଡ଼ିଓ କେନ ଖତମ କରବା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କାଜେ ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫେର୍ ମୁଲାକାତ। Bye friends, good night.